ये तो चिकनी है आपकी जैसा।
ऐसा तैयार हुए हो तुम। ये भी देखो गाइस, मेरा चुटी बनाया है, क्यों चुटी बनाई। सो ତ ସମସ୍ତଙ୍କୁ welcome କରୁଛି।
Beautiful, so beautiful.
ବସି ଆରାମସେ। Hello everyone, welcome back to my channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ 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 ଭଲରେ ଥିବେ ଆଣ୍ଡ ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଗାଇଜ୍, ଯେମିତି ଆପଣମାନେ ଜାଣିଥିବେ ଆଜି ହେଉଛି କ'ଣ କି ଓଷା?
ଓଷା।
ବାଟ ଓଷା, ମାନେ ଯେଉଁ କୋଠି ଯେଉଁ ରାସ୍ତାରେ ଯେମିତି ଯେଉଁ ରାତିରେ ଶୀତ ମାସରେ ସେଇଟା ଯେଉଁ ତାକୁ କହନ୍ତି କି ଯମ ଓଷା। ତ ସେଇଟା କୋଠି ବନା, ଯେଉଁ କୋଠି ବନା ହେଇକି ସେ ଯେଉଁ ଓଷାଟା ହୁଏ। ତ ମୋ ବୋଉ ବି ଘରେ କରିଛି ଆଣ୍ଡ ମୁଁ ଆପଣମାନଙ୍କୁ ସେସବୁ ଦେଖାଉଛି କେମିତି କ'ଣ ଗାଁରେ ସବୁ କୋଠି ଓଷା ହୁଏ। ଆଉ ଗୋଟେ କଥା ହେଉଛି, ସବୁ ଗାଁରେ ଅଲଗା ଅଲଗା ପ୍ରକାର ଟାଇପ୍ର ସେଇଟା ଓଷା ଥାଏ। ତ ମୁଁ ଆମ ଗାଁରେ ଯେମିତି ଓଷା ହୁଏ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ଦେଖେଇଦେବି ସବୁ ଭିଡ଼ିଓ ହେଲା। ଇଏ ତ ଗୋଟେ ମୁଁ ତ ଛାଡ଼ିକି ଜମା ଯାଉନି ମୋତେ ଛାଡ଼ିକି। ହାଁ, ଖାଇବାକୁ ଦେଲା ବେଳକୁ ବି କହୁଛି ମୋ ପାଖରେ ବସିକି, ମୋ ପାଖରେ ବସ ମୁଁ ଖାଇବି, ତମେ ଯାଉଛ କୁଆଡ଼େ?
ସେଇଥିପାଇଁ ମାଉସୀ ମୋ ସାଙ୍ଗରେ ପଞ୍ଜାବ ଯାଉଛିନି।
ଓକେ, ତ ଷ୍ଟେ ହେଇ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସବୁ କେମିତି କ'ଣ ଆମ ଗାଁରେ କେମିତି ଓଷା ହେଉଛି। ତ ଚାଲନ୍ତୁ ଦେଖୁ। ରାତି ହେଇଗଲାଣି, କୋଉଠି ଓଷା ହେଉଛି ମୁଁ ତ ଜାଣିପାରୁନି। ଏଇଠି ଓଷା ହେଇଛି। ବୋଉ କୋଉଠି ତୁ? ସେଇଠି। ଏଇଠି ହେଉଛି ଓଷା, ଏଇଠି ଓଷା ହଉଛି।
ପିନ୍ଧିକି ଆଇନି, ମୁଁ ଚପଲ ପିନ୍ଧିକି ଆଉଛି ହେଲା।
इतना सुकून, इतना सुकून, इतना सुकून, इतना सुकून।
मेरे को तो अच्छा लग रहा है।
ଇଏ ଏମିତି ହସୁଛି।
ଏ ପିଢା ଚାରିପାଖ ପକେଇଦେ। ଏଇ ନାଚୁଛୁ କଣ? ତାଙ୍କର ଚିଡା ଅନା, ବସିକି ଅନା ସେଠି। ଏଇ ଆଡୁ ଘୁଞ୍ଚେଇବ।
ବାଟରେ ତୋର ଓଳେଇକି ରହିବି କେତେ ଘଣ୍ଟା କିଏ ରହୁଛି ଦେଖିବି ଟିକେ।
ରିଚ ଅଂଶୁ, ଏଇ ଥମାନା।
ଯା ଓଷା କରୁଛି ମାରୁଛି।
ଅସୁନୁ ମାମା କତିରେ ବସୁନୁ, ଚୁପିକି ନ ସେଇଠି।
ଚୁପକିନି ବସେ, ନହେଲେ ଇଆଡ଼େ ଯାହା କରୁଛି କରେ।
ମାମା କତିରେ ବସୁନୁ।
ଏଠି କର ନାହିଁ। ଯେତେବେଳେ ପୁରା ବୋଲା ହବ ପୁରା
ସେଇଠି ବସୁ, ବାଟରେ କାହିଁ ବସିବ ଯାଇକି?
କିନି ପଡିବ।
ସେଇଠି ବସୁ।
ଫ୍ରେଣ୍ଡସ୍, ମୁଁ ତ ମାନେ ସେଠୁ ପଳେଇ ଆସିଲିଣି ଅଳ୍ପ ଟିକେ ଦେଖିକି, କାରଣ ମୋତେ ବୋଉ ପାଇଁ ବି କିଛି ଖାଇବା ପାଇଁ ବନେଇବାର ଥିଲା। ତ ବୋଉ ଓଷାରୁ ମାନେ ଉପବାସ କରିଛି ନା, ସକାଳୁ ପୁରା ଖାଇନି। ତ ମୁଁ ତା ପାଇଁ ଏବେ ସୁଜିର ହାଲୁଆ କିଛି ବନଉଛି, ଯେଉଁଟାକି ମୁଁ ଏତେ ଭଲସେ ଜାଣିନି, ବଟ୍ ଟ୍ରାଏ କରୁଛି କରିବା ପାଇଁ ମାନେ ବେଟର୍।
ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ କେମିତି କରୁଛି ସୁଜିର ଉପମା। ମୁଁ ଅଲରେଡ଼ି ଖାଲି ସୁଜିଟା ଭାଜି ଦେଇକି ତା ଦେହରେ ପାଣି ପକାଇ ଦେଇଛି। ସୁଜି ନା ଯେତେ କମ୍ କମ୍ ଦେଖାଯିବ, ସେଇଟା ଅଧିକ ଲାଗିବ। ଗୋଟେ ନଡ଼ିଆ ଥିଲା, ମୁଁ ସେ ନଡ଼ିଆଟାକୁ କୋରି ଦେଇଛି, କୋରିକି ତା ଦେହରେ ପକାଇଦେବି। ଆଉ ଟିକେ ଭାବୁଛି ମୁଁ ଅମୁଲ ପକେଇବି, ଅଳ୍ପ ଟିକେ ଅମୁଲ ପକେଇବି।
ମାଉସୀ, ଏତେ ବଡ଼ ପିସ୍ ଦେଇପାରିନି ଛୁମ୍ପୁକୁ।
କ'ଣ କହୁଛୁ?
ଏତେ ବଡ଼ ପିସ୍ ଦେଇପାରିନି ଛୁମ୍ପୁକୁ।
ଦଉନୁ। ହଁ, ସେ କାମୁଡ଼ି କାମୁଡ଼ି ଖାଇଦେବ। ଆମ ଛୁମ୍ପୁର ବି ଦାୟିତ୍ୱ ନେବାକୁ ପଡ଼ୁଛି ତା ଭିତରେ। ଏଇଟା ହେଉଛି ଆମ ଛୁମ୍ପୁ, ଆମ ବିଲ୍ଲି, ଆମେ ୟାକୁ ପାଳିଛୁ। ତାକୁ ମୁଁ ଏଇଥିରେ ଶୁଖୁଆ, ମାନେ ତା ପାଇଁ ଦେଖନ୍ତୁ ସ୍ପେଶାଲ କ'ଣ ଆସିଛି, ଚୁଡ଼ାଗୁଣ୍ଡି ଶୁଖୁଆ। ସେ ଆଉ କୌଣସି ଶୁଖୁଆ ଖାଉନି, ବଡ଼ ବଡ଼ ଶୁଖୁଆ ବି ଖାଉନି, ସେ ଛୋଟ ଛୋଟ ଛୁଆଁ ଛୁଆଁ ଶୁଖୁଆ ଖାଉଛି। ତ ମୁଁ ତା ପାଇଁ ଆଣିଥିଲି ଏଇଟା ଚୁଡ଼ାଗୁଣ୍ଡି ଶୁଖୁଆ, ଆମ ଲକି କହିକି। ସେଇଥିରେ ମୁଁ ତାକୁ ଭାତରେ ଟିକେ ଗୋଳେଇକି ଦେଉଛି, ଯେଉଁଟାକି ତା ଭାତ ସହିତ ଶୁଖୁଆ ବି ଖାଉଛି, ଆଉ କିଛି ଖାଉନି।
हाँ।
ଇଏ ମଣିଷ ଛୁଆ ଭଳିଆ ସବୁ ବାଛି ବାଛି ଖାଉଛି, ଏଇଟା ଖାଇବି, ସେଟା ଖାଇବି, ବହୁତ ଦୁଷ୍ଟ।
ये तो थोड़ी चीज खाते भी नहीं है। हम उस कुत्ते को कुछ भी दे दे, खा लेते हैं।
वही तो। हाँ।
चाहे कचरा भी दे ले, खा लेते हैं।
ये ବହୁତ ମାନେ ଯୋଉ କହନ୍ତିନି।
और ये तो चिकनी है आपकी जैसा।
क्या क्या बोल रही हो रोशनी?
ये तो आपके जैसे चिकनी है, इसलिए कुछ गंदा चीज नहीं खाते। वो तो चिकनी नहीं है, बाहर रहता है, घूमता है, उसको पता चल गया मैं चिकना नहीं हूँ, इसलिए कचरा भी खा लेता है।
କୁତ୍ତା। କେମିତି କହୁଛି ଏ ପିଲା। ତୁ ଚିକିନି ହେଇନୁ କି? ମୁଁ ତୋତେ କେମିତି ସଜେଇ ଦେଇ ଦେଖିଲୁ, ଆଖିଟେ ବନ୍ଦ କଲୁ। ଓହୋ, ମୁଁ ଯାହା ମେକଅପ୍ ନେଉଛି, କହୁଛି ମୁଁ ସବୁ ମେକଅପ୍ ନେବି। ତାକୁ କିଛି କିଛି ବିଗିଡ଼ିକି ରଖିଛି, ନହେଲେ କହୁଛି ମୁଁ ସବୁ ସେଇଭଳିଆ ନେବି। ଫେସ୍ ବି ଏଡ଼ିକି ଚୁଆଁ ଫେସ୍ ଖରାପ ହେଇଯିବନି? ଚାଲ, ଛୁମ୍ପୁ ଖାଇବାକୁ ଦେଇଦିଏ ହେଲା। ହଁ, ଖାଇଦେ। ମୁଁ ଯାଉଛି ତା ବୋଉ ପାଇଁ ସୁଜି ଉପମା ଟିକେ ଦେଖେ କ'ଣ ହେଉଛି। ତ ଏଇଟା ତ ମାନେ ତାପରେ ଚିନି ପଡ଼ିବ, ଟିକେ ଚିନି ପକାଇ ଦେଉଛି ଆଣ୍ଡ ଲୁଣ ଟିକେ ପକାଇ ଦେଉଛି। ତାପରେ ଆକୁ ଟିକେ ସମୟ ଲାଗିବ ମାନେ ସେ ଫିଟିବା ପାଇଁ। ଫିଟିଗଲା ପରେ ବାସ୍ ତାକୁ ଟିକେ ଥାଳିରେ କାଢ଼ି ରଖିଦେବି, ଯେଉଁଟାକି ସୁଜି ହାଲୁଆ ବନିଯିବ। ଏଥିରେ ମୁଁ ଲୁଣ ରଖିଛି, ଲୁଣ ଟିକେ ଗୋଳେଇ ଦେଇଦେବି। ଆଣ୍ଡ ଏଇଥିରେ ଟିକେ ଚିନି କାଢ଼ିକି ବି ଦେବି। ଓହୋ, ଆ ଭିତରେ ବିସ୍କିଟ୍ କିଏ ରଖିଥିଲା? ଲକି ଖୋଜୁଥିଲା। ନେ ବିସ୍କିଟ୍ ନେ। ଇଏ ଆମ ଛୁମ୍ପୁ ବିସ୍କିଟ୍ ବି ଖାଉନି। ନେ, खा ले, एक खा ले, कल सुबह खा ले।
कितना गोरा गोरा बिस्किट है।
हाँ।
कितना गोरा गोरा बिस्किट है मेरा प्यारा सा।
खा ले, तेरे जैसा है, गोरा गोरा, चिकना चिकना, चिट्टा चिट्टा। ତ ଏଥିରେ ଚିନି ପକେଇଦେବି ଯାଉଛି, ଟିକେ ପାଣି ଗୋଳେଇ, କାରଣ ସେ ଟିକେ କାଠୁଆ କାଠୁଆ ହେଇଗଲାଣି ନା।
इतना ज्यादा चीनी। मेरे को शुगर हो जाएगा।
ଚିନି। किसको?
मेरे को।
क्यों?
क्योंकि इतना ज्यादा चीनी खाने से शुगर हो जाता है।
कुछ नहीं होगा बच्चा, कुछ नहीं होगा।
ये लो, इधर ही रखी हूँ मैं, किसी को देना नहीं, मैं आके खाऊंगी पहले ये बिल्ली को।
ମୁଁ ଟିକେ ଅନ୍ନପୂର୍ଣ୍ଣା ପତ୍ର ପକେଇ ଦେଇଥାନ୍ତି, ବଟ୍ ଏବେ ନା ରାତି ହେଇଗଲାଣି ନା, ତ ମୁଁ ତାକୁ ଛୁଇଁବା ବି ମନା, ତ ପକେଇ ପାରିବିନି। ବୋଉ ସେପଟେ ପୂଜା ଚଲେଇଛି। ଆଣ୍ଡ ଏପଟରେ ମୁଁ ବୋଉ ପାଇଁ ଏଇଟା ବନଉଛି। ପତା ନାହିଁ କେମିତି ଲାଗିବ, କ'ଣ ଲାଗିବ। ପ୍ରଥମ ଥର ବନଉଛି, ମୁଁ ଜାଣିନି ଏଇଟା ବନେଇବା ଆକ୍ଚୁଆଲି ସତ କଥା କହିବାକୁ ଗଲେ। କିନ୍ତୁ ନ ଜାଣିଲେ ବି ଟିକେ ଟିକେ ଆଇଡ଼ିଆ ଅଛି, ତ ମୁଁ ସେଇ ହିସାବରେ ବନେଇ ଦେଉଛି। ନଡ଼ିଆ କୋରା ନଡ଼ିଆ ଗୋଟେ ଥିଲା ନା, ବେକାର ନଷ୍ଟ କ'ଣ ବି ହେବ ଖାଇବା ଜିନିଷଟା, ତ ପକେଇଦେଲି। ହଁ, ଟିକେ ଭଜା ଟିକେ ପଡ଼ିଥାନ୍ତା, ବଟ୍ ମୁଁ ଭାଜିଲିନି, କଞ୍ଚା ପକେଇଦେଲି। ନଡ଼ିଆ ବି ଏତେ ହାର୍ଡ଼ ନଥିଲା ନା। ସୁଜି ହାଲୁଆ ଆକ୍ଚୁଆଲି ମାନେ ଟାଇମ୍ ଲାଗେନି, ବହୁତ କମ୍ ଟାଇମ୍ରେ ହେଇଯାଏ। ଟିକେ ଭାଜିଦେବ, ତାପରେ ପାଣି ପକେଇକି ଏସବୁ ଜିନିଷ ପକେଇଦେବ। ଆଣ୍ଡ ଯେଉଁ ନଥାଏ କାଜୁ ଫାଜୁ ଏସବୁ ଯେଉଁ ସବୁ ଅଛି, ତାକୁ ବି ଟିକେ ପକେଇଦେବ, ବେଶୀ ଟେଷ୍ଟି ଲାଗିବ। ବଟ୍ ସେଟା ନାହିଁ, ମୁଁ କିନ୍ତୁ ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରିବି, ଟିକେ ପକେଇବି। ଝୁଅ କ'ଣ
आप करके दे दो ना। ତୁ ଖାଇଦେ, ତାକୁ ଖାଉନୁ, ସେଇଟା ପଡ଼ିଛି, ତାକୁ ଖାଉନୁ।
ଏ ଛୁମ୍ପୁ ଭାରି ଇଏ ହେଉଛି ବା।
ଖାଉନି।
ଖା ସେଇଟାକୁ।
ଜମା ଖାଉନି, ଭାତ ଖାଉନି, ଭାତ ଖାଉନି।
ହେଇଗଲାଣି।
ହୁଁ।
ଚୁମ୍ପୁ ଆମର ବହୁତ ଦୁଷ୍ଟ ହେଇଗଲାଣି।
ତ ଏଇଟା ହେଇଗଲେ ମୁଁ ଆକୁ ଗୋଟେ ଥାଳିରେ କାଢ଼ିଦେବି।
ଚୁମ୍ପୁ ଜିନିଷ ଖାଉଛି। ଚୁମ୍ପୁ ବିନା ପଇସାର ଜିନିଷ ଖାଉନି।
ରେଡି।
और हम खाएंगे घुसुम घुसुम भुसुम भुसुम।
ତ ଏବେ ମୁଁ ଯାଉଛି ଓହ୍ଲେଇ ଦେଇ ତାକୁ ହାଣ୍ଡି କପଡ଼ାରେ। ବାପରେ, ବହୁତ ହେଇଗଲା ନା କ'ଣ? ଓ ମାଇ ଗଡ୍! ଆମେ ଚାଲେ କାଢ଼ିକି ଟିକେ ଖାଇଦେବା। ମୋତେ ଲାଗୁଛି ଅଧିକ ହେଇଗଲା। नो, बहुत ज़्यादा कुछ हो गया। थोड़ा छुम्पू को दे देंगे।
हाँ, फिर कम हो जाएगा क्योंकि ये गरम है, खाएगी क्या?
ठंडा हो जाने के बाद खा लेगी वो।
खा रही है कैसे चुमक चुमक के।
ଛୁମ୍ପୁ, ଇଏ ରହିଲା ତ ପାଣି, ପାଣି ପିଇଦେବୁ। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଥାଳିରେ କାଢ଼ି ସାରିଛି। ଟିକେ ଟିକେ ପାଣି ଅଛି, ତ ଏଇଟା ମାନେ ଟିକେ ଟିକେ ମାନେ ପାଣି ପାଣି ଅଛି। ତ ଗୋଟେ ଘୋଡ଼େଇ ରଖିଦେବି। ବୋଉ ଆସିଲା ବେଳକୁ ତାର ହାଲୁଆ ହେଇ ମାନେ ଯେଉଁ କେକ୍ ଟାଇପ୍ର ହାଲୁଆ ହେଇଯାଇଥିବ। ଆଣ୍ଡ ଏଇଠି ଟିକେ ମାନେ ବେଶୀ ଓଭରଲୋଡ଼ ହେଇଗଲା, ତ ମୁଁ ଏଇଠି ଅଳ୍ପ ଟିକେ କାଢ଼ିଦେଇଛି। ରୋଶନର ମୋର ଟିକେ ବସିକି ଆମେ ଚୁକୁ ଚୁକୁ କରିଦେବୁ। ଆଣ୍ଡ ଏଇଟା ମୁଁ ଘୋଡ଼େଇ ଦେଉଛି।
ଆକୁ ବି ଘୋଡ଼େଇ ଦିଅ।
ହଁ, ଘୋଡ଼ଉଛି ବା।
ଆକୁ ସୁନା ଥାଳିରେ ଘୋଡ଼ୁଛ।
କାରଣ ଏଠି ବିଲେଇ ଫିଲେଇ ଚାଖିଦେବେ, ତ ମୁଁ ଏଇଟା ପିତ୍ତଳ ଥାଳି ଇଏ କରୁଛି।
मैं पहली बार आज पूरे दिन चप्पल पहन के घूम रही हूँ।
ହଁ, କ'ଣ କହୁଛୁ? ଫଟୋ ଝାଡ଼ିବୁ ନା କ'ଣ? ଇଏ ଝଡ଼ା ହୁଏ ଦୋସ୍ତ। ତ ଏମିତି ମତେ ବି ଝାଡ଼ିଦେ। ବାଡ଼ି ନେଇକି ଆସିଛ ଝାଡ଼ିବା ପାଇଁ? ମତେ ଆଉ କେହି ନାହାନ୍ତି, ଲକି ତ ନାହିଁ। ଛୁମ୍ପୁକୁ ଟିକେ ଝାଡ଼ି ଦିଏ। ମିନ ଦେଇ ଫଟୋ ଆକୁ ବି ଝାଡ଼ି ଦିଅ। ମିନ ଦେଇ ବାନ୍ଧି ଦେଇକି। ସବୁ ବସି ଝଡ଼ା ଚାଲିଛି।
ପ୍ରଭୁ ଭରସା।
ଝଡ଼ା ହେଇଛି ସବୁ। ସୋମ। ଓଷା ସରିଲାଣି? ଓଷା ସରିଲାଣି? ଭୋଗ ନେଇକି ଆସ ଜଲ୍ଦି, ଖାଇକି ଆଜି ଶୋଇବା। ତୋ ପାଇଁ କରିଦେଇଛି ମୁଁ। ହଁ, ଚେଇଁଛି। ତୋ ନାତୁଣୀଙ୍କୁ ଖୋଇବାକୁ ସବୁ ଦେଇଦେଇଛି। ରୋଷେଇ ଯା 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 ଯା, ମାମା ସାଙ୍ଗେ ଯା, ଭୋଗ ଖାଇକି ଆସିବୁ ଯା। ଯାଉନୁ ସେଇଠି ଖାଇବୁ। ନା, ସେଇଠି ଖାଇଲେ ଅସୁବିଧା କ'ଣ ହଉଛି?
ମୁଁ ସେଠି ଖାଇବିନି।
ତୁ କାଇଁ ଅନେଇଛୁ? ତୁ ବି ଝଡ଼ା ହେଇଥାନ୍ତୁ କି? ଆରେ, ତୁ ଝଡ଼ା ହେଇଥାନ୍ତୁ। ଆମ ଛୁମ୍ପୁ ଟିକେ ଝାଡ଼ିଲାଣି ମୋ ବୋଉ।
ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜ ଦେଇ ସାରନ୍ତାନି ସେ ତ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାନି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ।